କରୋନା ଭଳି ମହାମାରୀ ସ୍ଥିତିରେ ପ୍ରକାଶ ପାଇଛି ମାଟ୍ରିକ ପରୀକ୍ଷା ଫଳ। ଦେଖିବା ମାଟ୍ରିକ ରେଜଲ୍ଟ 2021। ପ୍ରକାଶ ପାଇଲା ଚଳିତ ଥରର ମାଟ୍ରିକ ରେଜଲ୍ଟ। ରାଜ୍ୟରେ ଏଥର 97.89% ପିଲା ପାସ୍ ହୋଇଛନ୍ତି। ରାଜ୍ୟରେ ମୋଟ 5,74,125 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିରୁ 5,62,010 ଜଣ ପିଲା ପାସ୍ କରିଛନ୍ତି। ଏ1ରେ 2656 ଜଣ, ଏ2ରେ 22,131 ଜଣ, ବି1ରେ 52,299, ବି2ରେ 94,475 ଜଣ ପିଲା ପାସ୍ କରିଛନ୍ତି। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଅଧିକ ରହିଛି। 2,81,658 ଜଣ ଝିଅ ପାସ୍ ହୋଇଥିବା ବେଳେ 2,80,352 ଜଣ ପୁଅ ପାସ୍ ହୋଇଛନ୍ତି। ଏବର୍ଷ 4412 ପିଲା ଅନୁପସ୍ଥିତ ରହିଥିବା ବେଳେ 2256 ପିଲାଙ୍କ ମାର୍କ ସ୍କୁଲ ପକ୍ଷରୁ ଦିଆଯାଇନି। ସେଭଳି 7703 ଛାତ୍ରଛାତ୍ରୀ ଫେଲ୍ ହୋଇଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 5945 ସ୍କୁଲରେ 100% ରେଜଲ୍ଟ ଏଥର ହୋଇଛି। ସେଭଳି ଏକ୍ସ ରେଗୁଲାର ପାସ୍ ହାର 88.33% ରହିଛି। ଏକ୍ସ ରେଗୁଲାରରେ 53,279ରୁ ଏଥର 47,060 ପିଲା ପାସ୍ ହୋଇଛନ୍ତି। ସେଭଳି ମାଟ୍ରିକ ରେଜଲ୍ଟରେ ଅସନ୍ତୁଷ୍ଟ ପିଲା ସ୍ଥିତି ସ୍ୱାଭାବିକ ହେଲେ ପୁଣି ପରୀକ୍ଷା ଦେଇପାରିବେ। ଏନେଇ ଜୁଲାଇ 5ରେ ଫର୍ମ ଫିଲ୍ଅପ୍ ହେବ। ସେହି ପରୀକ୍ଷା ଅଗଷ୍ଟ ଶେଷ ସୁଦ୍ଧା କରିବାକୁ ଚେଷ୍ଟା କରାଯିବା ନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। 2019ରେ ମାଟ୍ରିକ ପାସ୍ ହାର ଥିଲା 72.35%। କରୋନା ପ୍ରଭାବିତ 2020ରେ ପାସ୍ ହାର ଥିଲା 78.76%। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ାକୁ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ ଏବଂ ଜୟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ପ୍ରଥମେ ମନୋଜଙ୍କ ପାଖକୁ ଯିବା ପାଇଁ ଚାହିଁବି। ମନୋଜ, ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ପ୍ରତିକ୍ରିୟା ଆପଣ କ'ଣ ଦେଖୁଛନ୍ତି ରେଜଲ୍ଟ ପ୍ରକାଶ ପାଇବା ପରେ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ କହିବା କଳ୍ପନା ଜଳ୍ପନା ଲାଗି ରହିଥିଲା ବିନା ପରୀକ୍ଷାରେ କିଭଳି ଭାବରେ ରେଜଲ୍ଟ ପ୍ରକାଶ ପାଇବ, ଯେତେବେଳେ ଷ୍ଟୁଡେଣ୍ଟ କତରୁ ଆରମ୍ଭ କରିକି ଅଭିଭାବକ, ଶିକ୍ଷକ ସମସ୍ତେ ଗୋଟିଏ ପ୍ରକାର ଚିନ୍ତାରେ ଥିଲେ। କିନ୍ତୁ ଆଜି ଯେତେବେଳେ ରେଜଲ୍ଟ ପ୍ରକାଶ ପାଇଛି, ଆମ ସହିତ ଅଛନ୍ତି ଛାତ୍ର ଅଛନ୍ତି, ଅଭିଭାବକ ଅଛନ୍ତି, ଟିଚର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ କହିବା, ଯେତେବେଳେ ଆଜି ରେଜଲ୍ଟ ପ୍ରକାଶ ପାଇଛି, ବିନା ପରୀକ୍ଷାରେ ଆପଣଙ୍କର ରେଜଲ୍ଟ ଆସିଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ଜମା ଖୁସି ନୁହେଁ। ମୁଁ ଅଧିକା ନମ୍ବର ଚାହୁଁଥିଲି 90% ଉପରକୁ, କିନ୍ତୁ ମୋର 82% ରହିଲା। ଏହି ମାର୍କରେ ମୁଁ ଜମା ସନ୍ତୁଷ୍ଟ ନୁହେଁ।
କେଉଁଥିରେ କେତେ ମାର୍କ ଅଛି ଆପଣ ଭାବୁଛନ୍ତି ଭୁଲ ହେଇଛି?
ମ୍ୟାଥମେଟିକ୍ସରେ ସେମ୍ ମାର୍କ ମିଳିଛି, ସାଂସ୍କ୍ରିଟରେ ସେମ୍ ମାର୍କ ମିଳିଛି, ସବୁ ଜିନିଷରେ ବି ସବୁ ମାର୍କରେ ସେମ୍ ମାର୍କ ସବୁ ଦେଇଛନ୍ତି। ପ୍ରାୟତଃ 82, 83 ସେଇଭଳିଆ ମାର୍କିଂ ହେଇଛି, ଯାହାଫଳରେ ମୋତେ ଭଲ ଲାଗେନା ମାର୍କିଂ। ମୁଁ ସାଂସ୍କ୍ରିଟରେ ରଖିପାରିଥାନ୍ତି ନିହାତି 86, 100ରୁ 100, ଆଉ ମ୍ୟାଥମେଟିକ୍ସରେ ନିହାତି 98, 99% ରଖିଥାନ୍ତି ନିହାତି ଭାବରେ।
ଆପଣ ଆଶା କରୁଥିଲେ କେତେ ରହିବା ପାଇଁ, କେତେ ପରସେଣ୍ଟ?
92% ରଖିବାକୁ ଆଶା କରିଥିଲି।
କେତେ ଅଛି?
82%।
ଆଚ୍ଛା, 82 ଅଛି। ଆମ ପାଖରେ ଅଭିଭାବକ ଅଛନ୍ତି, ଆପଣ କହିବେ ଯେଉଁ ରେଜଲ୍ଟ ଆସିଛି ଆପଣ ସନ୍ତୁଷ୍ଟ, କେତେ କେତେ ସନ୍ତୁଷ୍ଟ?
ନା, ଆମେ ତ ସନ୍ତୁଷ୍ଟ ନୁହେଁ। ପିଲାମାନେ ବି ପୁରା ହତୋତ୍ସାହିତ ଏ ରେଜଲ୍ଟକୁ ଦେଖିକିଣି। ପିଲା ବହୁତ ପରିଶ୍ରମ କରିଥିଲେ, ବିନା ସ୍କୁଲ ବିନା ଟିଚରରେ ବହୁତ ପିଲା ପାଠ ପଢ଼ିଥିଲେ। ଆମେ ବି ପିଲାଙ୍କ ସହିତ ଦିନରାତି ଏକାକାର କରିକି ଲାଗିଥିଲୁ ଏଭଳି ପାଣ୍ଡେମିକ୍ ସିଚୁଏସନରେ ପିଲା କେମିତି ପଢ଼ିକିଣି ନିଜର ସ୍ଥିତି ବଜାୟ ରଖିବା ପାଇଁ। କିନ୍ତୁ ଇଏ ଯେଉଁ ରେଜଲ୍ଟ ହେଇଛି, ଏ ରେଜଲ୍ଟ ପିଲାଙ୍କୁ ପୁରା ହତୋତ୍ସାହିତ କରିଛି। ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ ଧୀରେ ଧୀରେ, ଯଦି ଏଇଭଳି ହୁଏ ପିଲାଙ୍କର ଶିକ୍ଷା ପ୍ରତି ଆଗ୍ରହ କମିଯିବ, ପିଲା ପଢ଼ିବାକୁ ଇଚ୍ଛା ରଖିବେନି। ଆଉ ଆମେ ତ ସରକାରଙ୍କ ପାଖରେ, ସିଷ୍ଟମ ପାଖରେ ନିବେଦନ କରିବୁ, ଏ ଯେଉଁ ରେଜଲ୍ଟ ହେଇଛି ଆର ସିଷ୍ଟମ କ'ଣ, ଆକୁ ସାର୍ବଜନୀନ କରାଯାଉ। କ'ଣ କେମିତି କେଉଁ ସିଷ୍ଟମରେ ଏମାନେ ଏ ରେଜଲ୍ଟ କରିଛନ୍ତି, କ'ଣ ସ୍କୁଲ ରେଜଲ୍ଟ ଦେଲା, କ'ଣ ଏମାନେ ଟାବଲେସନ୍ ସେଣ୍ଟର କ'ଣ ରେଜଲ୍ଟ ଦେଲା ଏବଂ ଗଭର୍ଣ୍ଣମେଣ୍ଟ ତାକୁ କେଉଁ ଆଧାରରେ ନେଇକିଣି ଏଭଳି ରେଜଲ୍ଟ ଦେଇଛି ତାକୁ।
ଆଉ ଆପଣ କେମିତି ଭାବୁଛନ୍ତି, କେମିତି ରେଜଲ୍ଟ ହେଇଛି ଆପଣଙ୍କର, କେତେ ପରସେଣ୍ଟ ରହିବା କଥା?
ରେଜଲ୍ଟ ଅତି ହତୋତ୍ସାହମୂଳକ ହେଇଛି। ମୁଁ ନାଇନ୍ଥରେ ପଠାଣି ସାମନ୍ତ ଆଚିଭମେଣ୍ଟ କରିଥିଲି, ଆଉ ଏବେ ମୋର ମ୍ୟାଥମେଟିକ୍ସର ମାର୍କ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ 90 ଏବଭ ପରସେଣ୍ଟ ଆଶା କରିଥିଲି, ଦେଖିଲା ବେଳକୁ 83% ଆସିଛି, ଯାହାକି ବହୁତ ନିରାଶାମୂଳକ।
ଆଚ୍ଛା, ଆପଣଙ୍କର?
ଆଜ୍ଞା, ମାର୍କ ଯେମିତି ସମସ୍ତେ କହିଲେ ସେମିତି ବହୁତ କମ୍ ଦିଆହେଇଛି, କିନ୍ତୁ ଆଶା ଅନୁରୂପକ ମିଳିନି। ତଥାପି ଆମେ ଯେଉଁ ଅନୁସାରେ ଆଶା କରିଥିଲୁ ସେ ମିଳିନି। ଆଉ ସାଂସ୍କ୍ରିଟ ଏବଂ ଓଡ଼ିଆରେ ସମାନ ମାର୍କ ଦିଆହେଇଛି।
ଆପଣ ସାଂସ୍କ୍ରିଟ ଓଡ଼ିଆ ସବୁ ମାର୍କ ଠିକ୍ ଅଛି?
ସାଂସ୍କ୍ରିଟ ମ୍ୟାଥରେ ମାର୍କ ସେମ୍ ଅଛି, ଆଉ ଯେଉଁ ମାର୍କ ଦେଇଛନ୍ତି ମୁଁ ବି ସନ୍ତୁଷ୍ଟ ନାହିଁ। ମୁଁ ପରୀକ୍ଷା ଦେଇଥିଲେ ଆହୁରି ଅଧିକ ରଖିଥାନ୍ତି।
ଆପଣ ପରୀକ୍ଷା ଦେଇପାରିବେ ପଛରେ?
ଦେଇପାରିଲେ ବି ଆମେ ପାଠ ପଢ଼ିବାରେ ଏତେ ଇଣ୍ଟରେଷ୍ଟ ଆସିବନି।
କାରଣ ଆମେ ବହୁତ ଦିନ ହେଲା ପାଠ ଛାଡ଼ି ସାରିଲୁଣି, ଏମିତିକି ଆମେ +2 ପାଇଁ ପ୍ରିପେୟାର ବି ହେଇସାରିଲୁଣି।
ଯାହା ଶୁଣୁଥିଲେ, ଯେତେବେଳେ ପରୀକ୍ଷା ବର୍ତ୍ତମାନ ଯାହା ଅଛି ସିଚୁଏସନ୍ ଅଛି, ପରୀକ୍ଷା ଦେଇପାରିବେ, ମାର୍କ ପାଇଁ ଆଉ ଥରେ ଆପିଲ୍ କରିପାରିବେ, କିନ୍ତୁ ପିଲାମାନଙ୍କର ଗୋଟେ ଉତ୍ସାହ କମିଛି। ଯେତେବେଳେ
ସେମାନଙ୍କର ମାର୍କକୁ ନେଇ କହୁଛନ୍ତି ଯେ ଯଦି ସେମାନେ ପରୀକ୍ଷା ଦେଇଥାନ୍ତେ, ପରିଶ୍ରମ କରିଥାନ୍ତେ, ଆଶାନୁରୂପକ ଫଳ ମଧ୍ୟ ସେମାନଙ୍କୁ ମିଳିଥାନ୍ତା। କିନ୍ତୁ କରୋନାର ସ୍ଥିତି ରହିଛି ମନୋଜ, ଏବଂ ସେଭଳି ସ୍ଥିତିରେ ସେମାନେ ପରୀକ୍ଷା ଦେଇପାରିନାହାନ୍ତି ଏବଂ ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୋଇଯାଇଛି। ଆଉ ଥରେ ପୁନର୍ବାର ପରୀକ୍ଷା ଦେବା ପାଇଁ ସେମାନେ ଦେଇପାରିବେ, ସେ ସୁବିଧା ମଧ୍ୟ ସରକାର ସେମାନଙ୍କ ପାଇଁ ରଖିଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସେମାନଙ୍କର ପାଠପଢ଼ା ଯେହେତୁ ବାଧାପ୍ରାପ୍ତ ହୋଇଛି, ପରୀକ୍ଷା ଦେବାର ଅସୁବିଧା ରହିବ। ଅନେକ ଅନେକ ଧନ୍ୟବାଦ ମନୋଜ, ଆମ ସହିତ ରହିଥିଲେ କେନ୍ଦ୍ରାପଡ଼ାରୁ କିଛି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କର ପ୍ରତିକ୍ରିୟା ନେଉଥିଲେ। ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଆମ ସହିତ ସେଠାରୁ ରହୁଛନ୍ତି। ଗୌରୀଶଙ୍କର, ଛାତ୍ରଛାତ୍ରୀ ଅଭିଭାବକ ସେଠାରେ ସାଟିସ୍ଫାଏ, ସନ୍ତୁଷ୍ଟ ରେଜଲ୍ଟକୁ ନେଇ?
ଦେଖନ୍ତୁ, ମହାମାରୀ କରୋନା ପାଇଁ ଯେପରି ଭାବେ ସରକାର ନିଷ୍ପତ୍ତି ନେଲେ ଯେ ମାଟ୍ରିକ ପରୀକ୍ଷା ବନ୍ଦ ହେବ, ଯେହେତୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ମାଟ୍ରିକ ପରୀକ୍ଷା ବନ୍ଦ କରିଦିଆଗଲା। ତା ପରବର୍ତ୍ତୀ ସମୟରେ ଆଜି ବିନା ପରୀକ୍ଷାରେ ଆଜି ଫଳାଫଳ ପ୍ରକାଶ ପାଇଛି। କିନ୍ତୁ ସାରା ଓଡ଼ିଶାରେ ଫଳାଫଳ ଯେଉଁ ହୋଇଛି 97% ଅଧିକ ହୋଇଛି। କିନ୍ତୁ ସେଥିରେ ସରକାର କି ସମସ୍ତେ ଖୁସି ହେଉଥିଲେ ମଧ୍ୟ, କିନ୍ତୁ ଛାତ୍ରଛାତ୍ରୀମାନେ ଯେପରି ଭାବେ ପରୀକ୍ଷା ନ ଦେଇକି ଯେଉଁ ମାର୍କ ପାଇଛନ୍ତି, ସେମାନଙ୍କ ଭିତରେ କେଉଁଠି ନା କେଉଁଠି ଅସନ୍ତୋଷ ରହୁଛି। କାହିଁକିନା ଆମେ ଛାତ୍ରଛାତ୍ରୀ ଅଭିଭାବକ ଭେଟିଥିଲୁ, ସେମାନେ କହିବା କଥା ମାନେ ଯିଏ ଯେତିକି ପାଇବା କଥା ସେ ଠିକ୍ ସେ ମାର୍କ ପାଇନାହାନ୍ତି। ଆପଣ ଦେଖିପାରୁଛନ୍ତି ଜୟପୁରର କିଛି ଛାତ୍ରଛାତ୍ରୀ ଅଛନ୍ତି, ମାଟ୍ରିକ ଛାତ୍ରଛାତ୍ରୀ, ତାଙ୍କଠାରୁ ପଚାରି ବୁଝିବା ସେମାନେ କେତେ ପାଇବାର ଥିଲା। କିଛି ଛାତ୍ରଛାତ୍ରୀ ଅସନ୍ତୋଷ ଅଛନ୍ତି। କହିବେ କି ଆପଣ କେତେ ମାର୍କ ରଖିଛନ୍ତି, କେତେ ପାଇଛନ୍ତି, କ'ଣ ଆଶା କରୁଥିଲେ, ଆପଣ ସନ୍ତୁଷ୍ଟ କି?
ମୋର ମାର୍କ 83 ଆସିଛି, ମାତ୍ର ମୁଁ ଏତିକି ଆଶା କରିନଥିଲି। ମୁଁ 90 85 ଏବଭ ଉପରୁ ଆଶା କରୁଥିଲି, ମାତ୍ର ମୋର ସେତିକି ମାର୍କ ରହିନାହିଁ। ଏଥିପ୍ରତି ଟିକେ ଅସନ୍ତୁଷ୍ଟ ରହିଅଛି।
ଆପଣ କ'ଣ କହିବେ, ଆପଣଙ୍କ ମାର୍କ କେତେ ଆଶା କରିଥିଲେ, କେତେ ଆସିଛି, କ'ଣ କହିବେ? ମାନେ ଏ ଯେଉଁ ମୂଲ୍ୟାୟନକୁ ନେଇକି ଆପଣ କେତେ ଖୁସି ଅଛନ୍ତି?
ମୁଁ 90 ଉପରେ ଆଶା କରିଥିଲି, କିନ୍ତୁ ମୋର 86 ଆସିଛି। ଏ ଯେଉଁ ଏକ୍ଜାମ୍ ନ ଦେଇକି ଆମେ ମାର୍କ ପାଇଛୁ, କିନ୍ତୁ ନାଇନ୍ଥର ଏକ୍ଜାମ୍ ଏତେ କଷ୍ଟ କରିନଥିଲୁ ଯେ ଆମେ ଟେନ୍ଥ ପାଇଁ ସେ ମାର୍କ ଡିଜର୍ଭ କରୁନି। ତେଣୁ ମୁଁ ଅସନ୍ତୁଷ୍ଟ ଅଛି, କିନ୍ତୁ ଯେତିକି ମାର୍କ ମିଳିଛି ମୁଁ ଖୁସି ଅଛି।
ତ ବର୍ତ୍ତମାନ କ'ଣ ନିଷ୍ପତ୍ତି ନେବେ? ସରକାର ଯେଉଁ କହୁଛନ୍ତି ଯଦି ଅସନ୍ତୋଷ ଯେଉଁମାନେ ଅଛନ୍ତି ସେମାନେ ପରୀକ୍ଷା ବି ଆପିଲ୍ କରିପାରିବେ, ଦେଇପାରିବେ ବୋଲି କହୁଛନ୍ତି, ଆପଣ ସେଇଟା ପାଇଁ ଚେଷ୍ଟା କରିବେ ନା କ'ଣ କହିବେ?
ସେ ଏକ୍ଜାମ୍ ଦେଇ ହେବ, କିନ୍ତୁ ଏବେ ଆମେ +2 କ୍ୟାରିୟର ପାଇଁ, ବୋଲେ +2 କ୍ୟାରିୟର ପାଇଁ ପାଠ ପଢ଼ିବୁ ନା ଟେନ୍ଥର ଏକ୍ଜାମ୍ ପାଇଁ ପାଠ ପଢ଼ିବୁ? ଏତିକି ଯେଉଁ ଡିଫରେନ୍ସ ଆସିଛି, ଏତେ ମାସ ଯଦି କିଛି ପାଠ ନ ପଢ଼ି ଟେନ୍ଥର ଏକ୍ଜାମ୍ ଦେବୁ ତ ୟାଠୁ ବି କମ୍ ଆସିବ। ତେଣୁ ଏକ୍ଜାମ୍ ନ ଦେବା ହିଁ ଭଲ। କିନ୍ତୁ +2 ପାଇଁ ଏବେ ଆମେ ଡିସାଇଡ଼୍ କରୁଛୁ +2ରେ ଭଲ ମାର୍କ ଆଣିବୁ, ତେଣୁ +2 ଉପରେ ଧ୍ୟାନ ଦେବାକୁ ଚାହୁଁଛୁ।
ଆପଣ କେମିତି ଚିନ୍ତା, କେତେ ମାର୍କ ଚିନ୍ତା କରିଥିଲେ, ଯେଉଁ ଭ୍ୟାଲୁଏସନ୍ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ମୁଁ ତ 90 ଏବୋଭ ଆଶା କରିଥିଲି, ବଟ୍ ମୋର 87 ଆସିଲା। ଆଉ ନାଇନ୍ଥରେ ଆମେ ଏତେ ବି ସିରିୟସ୍ ନଥାଉଛୁ କି ହଁ ଆମେ ଏମିତି ପଢ଼ିବୁ, କାହିଁକିନା ଆମେ ଟେନ୍ଥ ପାଇଁ ଯେତିକି ଗୋଟେ ପିଲା ଥାଏ ସେତିକି ନାଇନ୍ଥ ପାଇଁ ନଥାଏ। ତ ତା ଅନୁସାରେ ମୋତେ ବି ଟିକେ ଅସନ୍ତୋଷ ଲାଗିଲା।
ଆମେ ଗୋଟେ ଅଭିଭାବକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ଆଜି ମାଟ୍ରିକ ଫଳାଫଳ ବାହାରିଲା, ଏ ଅଭିଭାବକ ହିସାବରେ ଆପଣ କ'ଣ ଚିନ୍ତା କରୁଛନ୍ତି ଏ ମାର୍କକୁ ନେଇକି?
ମହାମାରୀର ପରିସ୍ଥିତିକି ନେଇକି ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ଅପସନ୍ ନଥିଲା ଗଭର୍ଣ୍ଣମେଣ୍ଟ ପାଖରେ କି ପିଲାମାନଙ୍କ ପାଖରେ। ଯେହେତୁ ଫାଷ୍ଟ ଆମକୁ ଜୀବନ ବଞ୍ଚାଇବାର ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ଦେଖିବାର ଅଛି। ଯାହା ମାର୍କ ଆସିଛି ଠିକ୍, କିନ୍ତୁ ମାର୍କରେ ବହୁତ ତାରତମ୍ୟ ରହିଛି। ଯେଉଁ ପିଲା ଯେତିକି ପାଇବା କଥା ସେଇ ପିଲା ପାଇନି, ଯେଉଁ ପିଲା ନ ପାଇବା କଥା ମାର୍କ ପାଇଛି, ଯେଉଁ ପିଲା ପାଇବା କଥା ସେ କମ୍ ପାଇଛି। ଯେମିତି ମୋର ଝିଅ ପରୀକ୍ଷା ଦେଇଥିଲା, ମୁଁ ଜାଣିଥିଲି କି ସେ ଅଧିକ ମାର୍କ 90% ମାର୍କ ରଖିବ, ନାଇଁ ତ ଗୋଟେ ଦୁଇଟା ପରସେଣ୍ଟ କମ୍ ହେଲେ ବି ହେବ, କିନ୍ତୁ ଦେଖିଲା ବେଳକୁ 83% ମାର୍କ ଆସିଛି। ଯେ ସେ ଆମେ ଅସନ୍ତୁଷ୍ଟ।
ଦେଖନ୍ତୁ, ଗତ ବର୍ଷ ତୁଳନାରେ ଯଦି ଆଜି ବିନା ପରୀକ୍ଷାରେ ଯଦି ଏତେ ପ୍ରତିଶତ ମାର୍କ ମାନେ ଫଳାଫଳ ପ୍ରକାଶିତ ହେଇଥିଲେ ମଧ୍ୟ
କିଏ ସନ୍ତୁଷ୍ଟ ରହିଛି, କିଏ ଅସନ୍ତୁଷ୍ଟ ରହିଛି ନିଜ ମାର୍କକୁ ନେଇ, ଏବଂ ସେମାନେ ଯୁକ୍ତ ଦୁଇ ପାଇଁ ମଧ୍ୟ ପ୍ରସ୍ତୁତି ଏବେଠୁ ଆରମ୍ଭ କରିସାରିଛନ୍ତି। କିନ୍ତୁ ଯେଉଁ ବାଟ ସେମାନଙ୍କ ପାଇଁ ଗୋଟିଏ ଖୋଲା ରହିଛି ଯେ ସେମାନେ ଯଦି ଅସନ୍ତୁଷ୍ଟ ରହୁଛନ୍ତି ତାହେଲେ ପରୀକ୍ଷା ଦେଇପାରିବେ। କିନ୍ତୁ ଛାତ୍ରଛାତ୍ରୀମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଆଉ ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି, ଯୁକ୍ତ ଦୁଇ ପାଇଁ ସେମାନେ ପ୍ରସ୍ତୁତ ହେବେ। ଅନେକ ଅନେକ ଧନ୍ୟବାଦ। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।